କଟକ ଜିଲ୍ଲା ସାଲେପୁର ବ୍ଲକ ମହାଜନପୁର ପଞ୍ଚାୟତର ପାଗା ଲକ୍ଷ୍ମୀନାରାୟଣପୁର ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ସୁଧୀର 11 କର୍ମ ଭୋଜି ଖାଇ 20ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଓ ପିଲା ଅସୁସ୍ଥ। ଆସନ୍ତାକାଲି ପାଗା ଲକ୍ଷ୍ମୀନାରାୟଣପୁର ଗ୍ରାମର ଜଣେ ବ୍ୟକ୍ତିଙ୍କ ବାପା ଦେହାନ୍ତ ହୋଇଥିଲେ। ତାଙ୍କ 11 କର୍ମରେ ଭୋଜିର ଆୟୋଜନ ହୋଇଥିଲା। ସେହି ଗ୍ରାମର ବ୍ୟକ୍ତି, ପିଲା ସମସ୍ତେ ଭୋଜି ଖାଇଥିଲେ। ଆଜି ସେମାନଙ୍କ ଦେହ ଅସୁସ୍ଥ ହେବାରୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଅନେକ ଗୁରୁତର ହେବାରୁ କଟକ କିଏ ପ୍ରାଇଭେଟ ନର୍ସିଂ ହୋମରେ ଚିକିତ୍ସିତ ହେଉଛନ୍ତି।
ପରିଚୟ ଟିକେ ଦେବେ ଆପଣଙ୍କ ନାଁ?
ମମତା କୁଣ୍ଡୁ।
କ'ଣ ହେଇଛି ଘଟଣା?
କାଲି ଜଣଙ୍କ 11 ଥିଲା, ଭୋଜି ଖାଇବାକୁ ଯାଇଥିଲେ, ତାଙ୍କ ଦେହ ଅସୁସ୍ଥ ହେଲା। ଅସୁସ୍ଥ ହେବାରୁ ଆମେ ମେଡ଼ିକାଲ ନେଇକି ଆସିଛୁ।
କେତେ ଜଣ ଏମିତି ଅସୁସ୍ଥ ହେଇଛନ୍ତି?
ଆମ ଏଠି ପିଏଚ୍ସିରେ ଆଡ଼ମିସନ୍ ହେଇଛନ୍ତି 30 ଜଣ ଖଣ୍ଡେ, ଆଉ କୁଆଡ଼େ ଯାଇଥିବେ ସବୁ ଲୋକମାନେ। ଆଉ
ଭୋଜି
ଭୋଜି ନାରାୟଣ ନନ୍ଦୀଙ୍କର ହେଉଥିଲା।
କ'ଣ ଭୋଜି?
ତାଙ୍କ ବାପା ମୋର ନାରାୟଣ ନନ୍ଦୀ ଯିଏ ଡେଥ୍ ହେଇଥିଲା, ତାଙ୍କର 11 ଭୋଜି ହେଉଥିଲା। ଭୋଜି କାଲି ହେଇଥିଲା।
ଆଜି ଦେହ କେତେ?
ଆଜି 10ଟା 11ଟାରୁ ଜଣେ ଜଣେ ଦେହ ଅସୁସ୍ଥ ହେଲା।
ଏବେ ଆପଣ?
ଏବେ ଟିକେ ଆମ ପିଲା ସୁସ୍ଥ ଅଛି।
ଦତ୍ତ।
କ'ଣ ହେଇଛି ଘଟଣା? ପିଲା କ'ଣ ଅସୁସ୍ଥ ହେଇଛି?
ସେ ଆମ ଗାଁରେ ଜଣଙ୍କର 11 ଭୋଜି ହେଉଥିଲା, ଯାଇଥିଲେ ଖାଇବା ପାଇଁ। ସକାଳୁ ଉଠିଲା ପାଖରୁ ଝାଡ଼ା ବାନ୍ତି ଚାଲିଛି ଆଉ।
କିଏ ଜଣ?
ସେମିତି ଗାଁରେ କେତେ ଜଣ ହେଇଛନ୍ତି ଆମେ କ'ଣ କହିପାରିବୁ? ଆମ ପିଲା ହେଲା, ଆମେ ନେଇକି ପଳେଇ ଆସିଲୁ ମେଡ଼ିକାଲ।
କେତେବେଳେ ହେଲେ ଅସୁସ୍ଥ?
ଦିନ 11ଟାରୁ ସ୍କୁଲ ଯାଇଥିଲେ, ସ୍କୁଲରୁ ଜ୍ୱର ଆରମ୍ଭ ହେଲା, ଆସିଛନ୍ତି ଆଉ।
ଏବେ ଡାକ୍ତର କ'ଣ କହୁଛନ୍ତି, ପିଲା କେମିତି ଅଛି?
ଡକ୍ଟର ନର୍ମାଲ ଅଛନ୍ତି।
ଟିକେ ନାଁ କହିବେ?
ହେମନ୍ତ କୁମାର ଦାସ।
କୋଉ ଗାଁ?
ଲକ୍ଷ୍ମୀନାରାୟଣପୁର ପାଗା।
କ'ଣ ହେଇଛି ଘଟଣା?
ଏ ଗୋଟେ ସୁଧି ଭୋଜି ଥିଲା କାଲି 9ଟା 10ଟା ରାତିରୁ ତ ସମସ୍ତେ ଖାଇଛନ୍ତି। ବାକି ରାତି 2ଟା 3ଟାରୁ ସବୁ ତ ମେଡ଼ିକାଲ ଆସୁଛନ୍ତି। ଜ୍ୱର, ଥଣ୍ଡା, ମାନେ ଶୀତ ଲାଗୁଛି, ଏମିତି ବାନ୍ତି ହେଉଛି କଣ୍ଟିନ୍ୟୁ। ଛୋଟ ବଡ଼ ବହୁତ ଲୋକ ଏମିତି ୟା ଭିତରେ।
କେତେ ସୁସ୍ଥ ଅଛନ୍ତି?
40-50 ଜଣ ପାଖାପାଖି। କଟକ SCB ଆଉ ବାକି ପ୍ରାଇଭେଟରେ ବହୁତ ଆଡ଼େ ଅଛନ୍ତି।
ଆପଣ କ'ଣ ଭାବୁଛନ୍ତି, ଖାଇକିରି ଏମିତି ହେଇଛି?
ହଁ, ଖାଦ୍ୟ କିଛି ଖରାପ ଥିଲା ଆଉ ଫୁଡ଼୍ ପଏଜନ୍ ସମସ୍ତଙ୍କୁ ହିଁ ହେଇଛି, ସେଥିଲାଗି ଏମିତି ହେଉଛି।
ମୁଁ ଡକ୍ଟର ପଙ୍କଜ କୃଷ୍ଣ ତ୍ରିପାଠୀ, MO CHC ସାଲେପୁରର।
ଆଜି ଭୋଜି ଖାଇକି ବହୁତ କେତେ ଜଣ ଅସୁସ୍ଥ?
ଆକ୍ଚୁଆଲି 20ରୁ ଉର୍ଦ୍ଧ୍ୱ ପେସେଣ୍ଟ ଲକ୍ଷ୍ମୀନାରାୟଣପୁର ଏଇ ଯେଉଁ ପାଗାର, ସେଇଠି କାଲି ରାତିରେ କ'ଣ ଗୋଟେ ଭୋଜି ଫୋଜି ହେଇଛି, ସେଇଠୁ ଖାଇକି ବହୁତ ପେସେଣ୍ଟଙ୍କ ଫୁଡ଼୍ ପଏଜନିଂ ହେଇକି ଆସିଛନ୍ତି। ଆଜି ବହୁତ ଜଣ ଆଡ଼ମିଟ୍ ହେଇକି ଟ୍ରିଟମେଣ୍ଟ ନେଇକି ଗଲେଣି, ଆହୁରି କେତେ ଜଣ ଏବେ ଆଡ଼ମିଟ୍ ହେଇକି ଟ୍ରିଟମେଣ୍ଟ ନେଉଛନ୍ତି।
ଟୋଟାଲ କେତେ ଜଣ ଆଭରେଜ ଆସିଛନ୍ତି ଟିକେ?
20ରୁ ଉର୍ଦ୍ଧ୍ୱ ପେସେଣ୍ଟ ଆସିଥିବେ, ଛୋଟ ପିଲାରୁ ନେଇକି ବଡ଼ ଲୋକ ଯାଏଁ ସବୁ, ଏଜ୍ ଲିମିଟ୍ କିଛି ନାହିଁ।
ଆପଣ ଭାବୁଛନ୍ତି ସେଇଟା ଯେ ଖାଦ୍ୟ ଫୁଡ୍ ପଏଜନ୍ ହେଇଛି?
ହଁ, କାଲି ଯେଉଁ ହେଇଥିଲା ଏଇ ଯେଉଁ ଭୋଜିଟା, ସେଇ ଭୋଜିରେ କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, କେଉଁ ଗୋଟେ ଫୁଡ଼ରେ ଟିକେ ଇନଫେକ୍ସନ୍ ରହିଥିଲା, ଯାହା ପାଇଁକି ଏତିକି ସବୁ ପ୍ରୋବ୍ଲେମ୍ ହେଉଛି ଆଉ ଫୁଡ଼୍ ପଏଜନିଂରେ ଲୋକ ଟିକେ ସଫର କରୁଛନ୍ତି ଆଉ।
ଡାକ୍ତରଙ୍କ କହିବା କଥା, ଏହି ଭୋଜି ଫୁଡ୍ ପଏଜନ ହୋଇଛି ବୋଲି ଏଭଳି ଘଟଣା ଘଟିଛି। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।